You are watching ABS News Bulletin.
ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଯୁବ କୁଲତା ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାହେଲେ ଆସନ୍ତୁ କଥା ହେବା ଯୁବ କୁଲତା ସମାଜର ସଭାପତି ଅସୀମ ଭୋଇଙ୍କ ସହିତ।
ଆପଣମାନେ ଭଲସେ ଜାଣିଛନ୍, ବର୍ତ୍ତମାନ କରୋନା ଭାଇରସ୍ ଲାଗି, କୋଭିଡ଼-19 ଲାଗି ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଅନେକ ଗାଁ ଗହଳିରେ ଆସୁଥିବା କିଛି ଲୋକମାନେ, ସେମାନେ ରକ୍ତଦାନ ପାଇବାର୍ ଲାଗି ବହୁତ ହଇରାଣ ହରକତ ହେଉଛନ୍, ଯଦ୍ୱାରା ଆମମାନକେ ସେ ମେସେଜ୍ ମାନେ ଆସୁଛେ। ଆଉ ସେସବୁକେ ଆମେ ଦୃଷ୍ଟିରେ ରଖିକିନା ଆପଣ ଯେନ୍ କହୁଛନ୍, ବର୍ତ୍ତମାନ ରକ୍ତଭଣ୍ଡାରରେ, ବ୍ଲଡ଼ ବ୍ୟାଙ୍କରେ 250 ୟୁନିଟ୍ ଗଚ୍ଛିତ ଅଛେ, ବୋଧେ ଥାଇ ବି ପାରେ, କିନ୍ତୁ ସାଧାରଣ ଲୋକଟେ ଗଲେ ସେ ଫେସିଲିଟିଟା ନାଇଁ ପାଇପାରବାର୍। ସେମାନେ ବ୍ଲଡ଼ ବ୍ୟାଙ୍କରୁ ସିଧାସଳଖ ସେ ବ୍ଲଡ଼ଟା ପାଇକିନା ଉପକୃତ ହେଇ ନି ପାରବାର୍, ଯଦ୍ୱାରା ବହୁତ ହଇରାଣ ହରକତ ହେବାର୍ ଲାଗି ସେମାନେ ବାଧ୍ୟ ହେଉଛନ୍। ସେଇ ଦୃଷ୍ଟିକୋଣରୁ ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ଆଜି ରକ୍ତଦାନ ଶିବିର ହାତକେ ନେଇଛେ ଏବଂ ଚେଷ୍ଟା କରୁଛେ 100 ୟୁନିଟ୍ କେନ୍ତାକରି ଆମେ ରକ୍ତଦାନ ଆଜି କର୍ମୁ, ଯଦ୍ୱାରା ଆମେ ଏଇ ଯେନ୍ ସାଧାରଣ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ ରକ୍ତ ଲାଗି, ସେମାନେ ଏଇ ଅସୁବିଧାର ସମ୍ମୁଖୀନ ଆଗାମୀ ଦିନରେ ନାଇଁ ହେବେ ବୋଲି ଆମେ ଆଶା କରୁଛୁଁ।
ତାହେଲେ ବର୍ତ୍ତମାନ କୋଭିଡ ମହାମାରୀର ସମୟ ଚାଲିଛି ଆଉ ଲକଡାଉନ ମଧ୍ୟ ଥିଲା, ଏବେ କିନ୍ତୁ ଲକଡାଉନ ଶେଷ ହୋଇଯାଇଛି ଆଉ ଅନଲକ୍ ପର୍ଯ୍ୟାୟ ଚାଲିଛି। ତାହେଲେ ଲକଡାଉନ ସମୟରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଆପଣଙ୍କ ମାନେ ଯୁବକୁଲତା ସମାଜ ପକ୍ଷରୁ ତାଙ୍କ ପାଇଁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ସରକାର ତରଫରୁ ତ ଅନେକ କିଛି କୋଭିଡ଼-19 ଲାଗି ଯୋଜନା ଚାଲିଥିଲା, କିନ୍ତୁ ଦୁଃଖର ବିଷୟ ସେଇଟା ସେ ତଳ ସ୍ତରକେ ନାଇଁ ପହଞ୍ଚି ପାରି। ଅନେକ ଯୋଜନା ଯଦିଓ ଚାଲିଥିଲା, ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେମାନେ ଯେନ୍ ପ୍ରକାର ଆଭେଲ୍ କରିବା କଥା ଫେସିଲିଟି ମାନେ ସବୁ ପାଇ ନାଇଁ ପାରିଲେ, ଯଦ୍ୱାରା ଅନେକ ହଇରାଣ ହେଇଛନ୍ ଲୋକେ। ତ ସେସବୁକେ ଆମେ ଦେଖିକିନା ଆମେ ଯୁବକୁଲଦା ସମାଜ ହେଲେ ବଲାଙ୍ଗୀର ଜିଲ୍ଲା ସାରା ଏକତ୍ରିତ ହେଇକିନା ଆମେ କଥା ଲାଗିଛୁ। ଗୋଟେ ଆମ ସଂଗଠନ ଅଛି, ସେ ସଂଗଠନ ମାଧ୍ୟମରେ ଆମେ କଥା ଲାଗିଲୁ ଯେ ଆମେ କାଣା କରିବା ଆମ ସମାଜ ଲାଗି ଏଇ କୋଭିଡ଼-19 ଲାଗି। ଅତଏବ ଆମେ ସବୁ ଡିସାଇଡ଼୍ କଲୁ, ରକ୍ତଦାନ ଭଳିଆ ମହତ୍ ଦାନ ଆଉ କିଛି ନାଇଁନ ଦୁନିଆରେ। ନହେଲେ ନଚେତ ସମସ୍ତେ ତ କିଛି ନା କିଛି ସାହାଯ୍ୟ କରିଛନ୍। କିଏ କିଛି ଡ୍ରାଏ ଫ୍ରୁଟ୍ ଦେଉଛେ ତ କିଛି ରାନ୍ଧଲା ଫୁଡ୍ ବି ଦିଆହେଉଥିଲା ଅନେକ ଜାଗାରେ ଖାନା ପିନା, କିନ୍ତୁ ରକ୍ତଦାନ ଭଳିଆ ମହାନ କାର୍ଯ୍ୟ ଅନେକ ଜାଗାରେ କମ୍ ଦେଖବାର୍ ଲାଗି ମିଳୁଛେ। ସେଇଥିଲାଗି ଆମେ ରକ୍ତଦାନ ଶିବିରଟେ କରବାର୍ ଲାଗି ଆମ ଏଇ ଯୁବ ଅନୁଷ୍ଠାନ ତରଫରୁ ଆମେ ଧାର୍ଯ୍ୟ କଲୁ ଆର୍ ଆଜି ସେ କାର୍ଯ୍ୟକ୍ରମକେ ସୁଚାରୁ ରୂପେ ଆମେ ପରିଚାଳନା କରୁଛୁ।
ତାହେଲେ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ରକ୍ତଦାନ ଶିବିର ଆୟୋଜନ କରିବା। ଏହାପରେ ମଧ୍ୟ ଆଗକୁ ଆପଣ କ'ଣ ସବୁ କାର୍ଯ୍ୟକ୍ରମ କରିବେ? ଯେଉଁ ଲୋକମାନେ କିଛି ଯାହାଙ୍କୁ କିଛି ସାହାଯ୍ୟ ସହଯୋଗ ଦରକାର, ସେମାନଙ୍କ ପାଇଁ ଆଉ କ'ଣ କାର୍ଯ୍ୟକ୍ରମ ସବୁ ଆଗକୁ ରହିଛି?
ଆଗାମୀ ଦିନରେ ଖାଲି ଏଇ ରକ୍ତଦାନ ଶିବିରରେ ଆମେ କନଫାଇନ୍ ସ୍ଥଗିତ ରହିବା ନାହିଁ ନ। ଆଗାମୀ ଦିନରେ ଏ ଅନୁଷ୍ଠାନ ତରଫରୁ ଆମେ ଅନେକ କିଛି ସୋସିଆଲ ଆକ୍ଟିଭିଟିଜ୍ କାମ ମାନେ ହାତକୁ ନେମୁ, ଯେନ୍ଥିଲାଗି ଆମ ସମାଜ, ଖାଲି ଆମ ଯୁବ ଆମ କୁଲଦା ସମାଜ ନୁହେଁ, ସେ ସମଗ୍ର ମନୁଷ୍ୟ ସମାଜ ସେଥିରେ ଉପକୃତ ହେବେ। ଯେନ୍ଟାକି ଆମେ ଆଗାମୀ ଦିନରେ ଡିସାଇଡ଼୍ କରୁଛୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟେ। ଆପଣମାନେ ସବୁ ଜାଣିଛନ୍, ବର୍ତ୍ତମାନ ରାସ୍ତା କଡ଼ରେ ରାସ୍ତା ଚଉଡ଼ା ହେବା ଦ୍ୱାରା ଆମେ ରାସ୍ତାରେ ଗଛମାନେ ଆଉ ଦେଖବାର୍ ଲାଗି ନାଇଁ ପାଇବାର୍, ତ ଲୋକେ ଖରା ମାସରେ ବହୁତ ହଇରାଣ ହେଉଛନ୍। ସେଥିଲାଗି ଅତି ଶୀଘ୍ର ଆମେ ଇଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟେ ମଧ୍ୟ ହାତକେ ନେବାର୍ ଲାଗି ଯାଉଛୁଁ।
ବଲାଙ୍ଗୀରରୁ ଶୁଭସ୍ମିତାଙ୍କ ରିପୋର୍ଟ, ABS news.